ଭୁକଚୁପ୍ ଭୁକଚୁପ୍ ଶବ୍ଦ କରି ଟ୍ରେନ୍ ଜଙ୍ଗଲ ପଥରେ ଆଗେଇ ଚାଲିଛି। ସେହି ଟ୍ରେନ୍ରେ ଗୋଟିଏ ଡବାରେ କେତେ ନବଯୁବକ, ଦୁଇ ଚାରିଜଣ ବେପାରୀ, ଜଣେ ଡାକ୍ତର ଏବଂ ଏକାନ୍ତ ଜଣାପଡ଼ୁଥିବା ଶ୍ୱେତବସ୍ତ୍ରଧାରୀ ଜଣେ ସନ୍ଥ ଯାତ୍ରା କରୁଥିଲେ। ଦୁଇ ଚାରିଜଣ ଲୋକ ବିଡ଼ି ସିଗାରେଟ୍ ପିଉଥିବା ଲକ୍ଷ୍ୟ କରି ସେମାନଙ୍କୁ ଧୂମପାନରୁ ନିବୃତ୍ତ କରିବାକୁ ଯାଇ ସନ୍ଥ ତୁରନ୍ତ କହିଲେ, ଭାଇମାନେ, ଆପଣଙ୍କୁ ମୋ କଥା ହୁଏତ ଖରାପ ଲାଗିପାରେ, କିନ୍ତୁ ଆପଣମାନଙ୍କ କଲ୍ୟାଣ ନିମନ୍ତେ ଗୋଟିଏ କଥା କହିବାକୁ ଚାହୁଁଛି। ଆପଣ ଖରାପ ଭାବିବେ ନାହିଁ। ଆପଣ ବଡ଼ ଖୁସିରେ ଧୂମପାନ କରୁଛନ୍ତି, କିନ୍ତୁ ତାହା ଦ୍ୱାରା ହେଉଥିବା କ୍ଷତି ଆପଣଙ୍କୁ ଜଣା ନାହିଁ। ମୋ ସମ୍ପର୍କରେ ଆସିଥିବା ଅନେକ ବଡ଼ ବଡ଼ ଡାକ୍ତରମାନଙ୍କ ଠାରୁ ଯାହା କିଛି ମୁଁ ଶୁଣିଛି, ତାର ଆଧାର ଉପରେ ତମାଖୁର ଖରାପ ପ୍ରଭାବ ସମ୍ବନ୍ଧରେ ଆପଣମାନଙ୍କୁ କିଛି ସୂଚନା ଦେଉଛି। ଆପଣମାନେ ଧ୍ୟାନପୂର୍ବକ ଶୁଣନ୍ତୁ। ତାପରେ ଆପଣଙ୍କର ବିବେକ ବୁଦ୍ଧି ଯାହା କହୁଛି ସେହି ଅନୁସାରେ କାର୍ଯ୍ୟ କରନ୍ତୁ। ଶ୍ୱେତ ବସ୍ତ୍ର ପରିହିତ ପ୍ରଭାବଶାଳୀ ବ୍ୟକ୍ତି ସମ୍ପନ୍ନ ସେହି ମହାରାଜାଜୀଙ୍କର ଆକର୍ଷଣୀୟ କଣ୍ଠସ୍ୱର ରେଳ ଡବାରେ ବସିଥିବା ସମସ୍ତ ଯାତ୍ରୀଙ୍କୁ ଆକର୍ଷିତ କଲା। ଧୂମପାନ କରୁଥିବା ସଜ୍ଜନ ବିଡ଼ି, ସିଗାରେଟ୍, ଗଞ୍ଜେଇ ଝରକା ବାଟେ ବାହାରକୁ ଫିଙ୍ଗିଦେଲେ ଏବଂ ଧ୍ୟାନପୂର୍ବକ ଶୁଣିବାକୁ ତତ୍ପର ହୋଇ ବସିଲେ। ମହାରାଜ ସମସ୍ତଙ୍କ ଆଡ଼କୁ ଚାହିଁ ଅମୃତବାଣୀ ବର୍ଷା କରିବାକୁ ଲାଗିଲେ। ଏବେ ଏବେ ଡାକ୍ତରମାନେ ଜାଣିବାକୁ ପାଇଛନ୍ତି ଯେ ପ୍ରତିଦିନ ଗୋଟିଏ ବିଡ଼ି ବା ସିଗାରେଟ୍ କିମ୍ବା ଗଞ୍ଜେଇ ପିଉଥିବା ବ୍ୟକ୍ତିର ଆୟୁଷ ଦିନକୁ 6 ମିନିଟ୍ କମିଯାଉଛି। 10ଟି ବିଡ଼ି ପିଉଥିବା ବ୍ୟକ୍ତିର ଆୟୁଷ ପ୍ରତିଦିନ 1 ଘଣ୍ଟା କମିଯାଉଛି। ଗୋଟିଏ ସିଗାରେଟ୍ କିମ୍ବା ଗଞ୍ଜେଇ ପିଉଥିବା ବ୍ୟକ୍ତିର ରକ୍ତରେ 20 ମିନିଟ୍ ମଧ୍ୟରେ ତମାଖୁର ଖରାପ ପ୍ରଭାବ ସହିତ ଟାର୍ ଏବଂ ନିକୋଟିନ୍ ନାମକ ମରଣାନ୍ତକ ବିଷ ମିଶି ଯାଇଥାଏ। ବିଜ୍ଞାନ ପ୍ରମାଣ କରିଦେଇଛି ଯେ ଧୂମପାନ କରୁଥିବା ବ୍ୟକ୍ତି ପାଖରେ ବସୁଥିବା ଲୋକ ବିଡ଼ି, ସିଗାରେଟ୍, ଗଞ୍ଜେଇର ଧୂଆଁର ପ୍ରଭାବରେ ମଧ୍ୟ ସମ ପରିମାଣରେ ଆକ୍ରାନ୍ତ ହୋଇଥାଏ। ନିଶାପାନ କରୁଥିବା ବ୍ୟକ୍ତି ନିଜ ରକ୍ତରେ ତ ବିଷ ମିଶାଇଥାଏ, ତତ୍ସହିତ ପାଖରେ ବସିଥିବା ଲୋକଙ୍କର ସୁସ୍ଥତାକୁ ଅଜାଣତରେ ସତ୍ୟାନାଶ କରିଥାଏ। ତେବେ ଆପଣମାନେ ବି ଯଦି ବିଡ଼ି, ସିଗାରେଟ୍ କିମ୍ବା ଗଞ୍ଜେଇ ଖାଉଛନ୍ତି, ତାହେଲେ ଖୁବ୍ ଶୀଘ୍ର ସତର୍କ ହୋଇଯାଆନ୍ତୁ ଏବଂ ୟାକୁ ପରିତ୍ୟାଗ କରନ୍ତୁ, ନହେଲେ ଯମରାଜ ଖୁବ୍ ଶୀଘ୍ର ଆସି ଆପଣଙ୍କ ଘର ପାଖରେ ପହଞ୍ଚିଯିବେ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡର୍ଣ୍ଣ ୱାର୍ଲଡ। ଧନ୍ୟବାଦ।